ସୌମ୍ୟଙ୍କ ଦଶା ସରିଲା, ଏକାଦଶରେ ମାଙ୍କ ସନ୍ଦେହ ବଢିଲା ଓମ୍ ଉପରେ।
କିଛି ବି ଜାଣିପାରୁନୁ। ଆଉ ସେହେତୁ କହୁଛୁ ସିବିଆଇ କି ଏ କେସ୍ଟା ଦିଆଯାଉ ବୋଲି କହୁଛୁ। ଆଉ ଆମକୁ ତ କିଛି ମିଳିଲା ନାହିଁ ନା। ଏଇନା ଆମର ତ ଆଉ କ'ଣ କିଏ ଅଛି? ମୋର ତ ସବୁ ସରିଗଲା। ମୋର ତ ଗୋଟାଏ ସନ୍ତାନ, ମୋ କୋଳ ତ ଶୂନ୍ୟ ହେଇଗଲା। ମୋର ତ ସବୁ ସରିଗଲା, ଆଉ ମୋର କିଏ ଅଛି?
ସୌମ୍ୟଙ୍କ ମୃତଦେହ ପଡ଼ିଥିଲା ମେଡିକାଲରେ, ହେଲେ ବାଲିଅନ୍ତା ଆଇଆଇସି ଥିଲେ ଯୁବତୀଙ୍କ।
ରଞ୍ଜିତ ପାତ୍ର କଟକରୁ କେମିତି ଆଇଲା? ସେ ସିଟି ଏତେ ବାଟକୁ ସେ କେମିତି ଆସିଲା? କିଏ ତା ପାଖକୁ ଫୋନ୍ କଲା? ସେଇଟା ଆଗରୁ ଷଡ଼ଯନ୍ତ୍ର କ'ଣ ଥବ ବୋଲିକି ଆମେ ସାମାନ୍ୟ ଲୋକ ହେଇକି ଜାଣିପାରୁଛୁ ଯଦି, ତାହେଲେ ସରକାର କିଛି ଜାଣିପାରୁନି, ପୁଲିସ କିଛି ଜାଣିପାରୁନି।
ତଦନ୍ତ ଭାର ସିବିଆଇ ନେଉ, ଦୁଇ ଝିଅଙ୍କୁ ଆରେଷ୍ଟ କରାଯାଉ।
ହେଁ, ତଦନ୍ତ କରିପାରୁନାହାନ୍ତି, କେହି କିଛି ଜାଣିପାରୁନାହାନ୍ତି। ଏ ସାମାନ୍ୟ 5 ବର୍ଷର ଛୁଆଟା ବି ସେ କହୁଛି, ଜାଣିପାରୁଛି। ସେମାନେ କିଛି ଜାଣିପାରୁନାହାନ୍ତି। ପୁଲିସ ହାତରେ ମୋ ଛୁଆ ମାଡ଼ ଖୁଆଇଲେ ପୁଲିସ ସାମ୍ନାରେ। ପୁଲିସ ବି ମୋ ଛୁଆ ହାତକୁ ଧରିଛନ୍ତି, ସେମାନେ ବାନ୍ଧୁଛନ୍ତି। ତାପରେ ସେ ରଞ୍ଜିତ ପାତ୍ର କଟକରୁ ସେ କେମିତି ଆସିଲା? ତା ଫୋନ୍ କାହିଁକି ଧରା ହେଉନି? ସେ ତଦନ୍ତ କାହିଁକି ନିଆ ହେଉନି?
କ୍ରାଇମବ୍ରାଞ୍ଚ ତଦନ୍ତର ଭିତିରି ଗୁମର ଖୋଲିବାକୁ ନାରାଜ କାହିଁକି? ଫସିଯିବେ କି ପୋଲିସ ବାବୁ?
ଝିଅ ଦୁଇଟା ଯୋଉ, ତାଙ୍କୁ କାହିଁକି ଧରା ହେଉନି? କ'ଣ ପାଇଁ ତାଙ୍କୁ ଧରା ହେଉନି? ମୋ ଶୂନ୍ୟ କୋଳଟା କ'ଣ କାହାକୁ ଦେଖାଯାଉନାହିଁ? କାହାରିକି ଦିଶୁନି? ସବୁ ଆଖି କାନ ସବୁ ଫୁଟି ଯାଇଛି, କାହାକୁ ଦେଖାଯାଉନାହିଁ। ତମେ ସବୁ ଭଲରେ ଅଛ, କିନ୍ତୁ ଯିଏ ଅନ୍ୟାୟ କରିବ, କେହି ଜଣକୁ ଭଗବାନ କ୍ଷମା ଦେବେ ନାହିଁ। ସତଟା ପଦାକୁ ଆଣ। ସେ ଡ୍ରାଇଭର ଆଜି ଦେଖେଇଲାଣି, ଯୋଉ ଡାଲା ଅଟୋରେ ମୋ ପୁଅକୁ ନଉଥିଲେ, ସେ ଡ୍ରାଇଭରକୁ ଧରି ପାରୁନାହାନ୍ତି, ସେ ଗାଡ଼ିଟା ଆଜି ଯାକେ ଧରି ପାରୁନାହାନ୍ତି। ଇଏ ପୋଲିସ ହେଇଛନ୍ତି।